ମା, ଏଇ ନିଅନ୍ତୁ ଚା। ଚା ନୁହଁ ତ, ଆଜି ମୁଁ ଆପଣଙ୍କ ପାଇଁ କାଢା ବନେଇ ଦେଇଛି। ଆଉ ଶୀତ ଦିନରେ କାଢା ପିଇଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଲୋ ମା, ତୁ ମୋର କେତେ ଯତ୍ନ ନଉଛୁ, ତୁ ନିଜ କଥା ବି କେତେବେଳେ ଭାବେ। ମା, ଏଇ ନିଅନ୍ତୁ ଖାଇବା। ନା, ଆଜି ମା ଆପଣ ହାତରେ ଖାଇବେନି, ଆଜି ମୁଁ ଆପଣଙ୍କୁ ଖାଇବି। ସବୁବେଳେ ଖାଇବା କମ ଖାଉଛନ୍ତି। ବାସ୍ ଥାଉ ମା, ତୁ ମତେ କଥା କହି କହି ସବୁତକ ଖାଇବା ଖୁଆଇଦେଲୁଣି। ଆପଣଙ୍କର ମେଡିସିନ ଖାଇବା ଟାଇମ ହେଲେ ଯଦି ମେଡିସିନ ଖାଇଦେଲେ। ଆଲୋ ମା, ଆଜି କଣ ଜାଣିଛୁ କି? ଆଜି ପରା ଦୀପାବଳି। ତୁ ଦୀପାବଳିଟାରେ ଟିକେ ଭଲ ଶାଢୀ ବି ପିନ୍ଧିନୁ। ତୁ ମୋରି ସେବାରେ ଲାଗି ପଡିଛୁ ଦିନ ସାରା। ଆଉ ଏମିତିରେ ବି ଦେଖ, ସମସ୍ତେ କେମିତି ବାଣ ଫୁଟଉଛନ୍ତି, ଖୁସି ବନଉଛନ୍ତି। ତୋ ନିଜର କିଛି ଖୁସି ଅଛି ନା ନାଇଁ? କଣ କହିଲେ ମା? ଦୀପାବଳି? ମା, ଆପଣ ବିନା ଦୀପାବଳି ମୁଁ ପଳେଇ ଯାଉଛି। ଆପଣ ଜଲ୍ଦି ଠିକ ହେଇଯାଆନ୍ତୁ, ଆଉ ଆର ବର୍ଷ ଦୀପାବଳି ଆମେ ସାଙ୍ଗ ହେଇକି ବନେଇବା। ଆଉ ଏମିତିରେ ବି ବାପା ମାଙ୍କ ସେବା କରିବାରେ ଯୋଉ ଖୁସି ମିଳେ, କୋଉ ଦୀପାବଳି ନା କୋଉ ପୂଜା ନା ହୋଲି ମିଳେ। ଆଲୋ ମା, ମୋର ସିନା ଝିଅ ନାହିଁ, କିନ୍ତୁ ତୁ ଆସିଲା ପରେ ମୋର କେବେ ଝିଅ ନଥିବାର ଅନୁଭବ କରିନୁ, ଆଉ ଝିଅଠୁ ବି ବେଶୀ କରିଛୁ। ଆଉ ଯଦି ତୋ ଭଳିଆ ବୋହୂ ସମସ୍ତଙ୍କୁ ମିଳିଲା, ଶାଶୁମାନଙ୍କର କୌଣସି ବି ଦୁଃଖ ରହିବନି। ଆଉ ଭଗବାନ କରନ୍ତୁ ତୋ ଭଳିଆ ବୋହୂ ସମସ୍ତଙ୍କୁ ମିଳୁ।